ମା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ଏ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ହସ, ଖୁସି, ଆନନ୍ଦ, ଉଲ୍ଲାସର ପୂଜା ହେଉ। ସମସ୍ତଙ୍କର ପରିବାର ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କ ପରିବାର ଶାନ୍ତି, ସମୃଦ୍ଧି ଏବଂ ମୈତ୍ରୀର ଦିବସ ହେଉ ସମସ୍ତଙ୍କ ପରିବାର ପାଇଁ ଏଇ ପୂଜାଟି। ଏବଂ ମୋର ବିଶେଷ କହିବାର କଥା, ଏ ପୂଜାର ସବୁଠୁ ବଡ଼ ଜିନିଷ ହେଉଛି ଯେ ପାରିବାରିକ ଏକତା ବା ଆମେ ପରିବାର ଯେଉଁ ଅଛୁ, ସମସ୍ତ ପରିବାର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ବିଦେଶରେ ଥାଆନ୍ତୁ ନା କାହିଁକି, ବର୍ଷର ଗୋଟେ ଦିନ ଗୋଟିଏ ପୂଜା, ଯେଉଁଟା ବଡ଼ ପୂଜା, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଏଟାକୁ ମାନନ୍ତି। ସେଇ ପୂଜାରେ ସମସ୍ତେ ପରିବାର ଏକ ହୁଅନ୍ତି ଏବଂ ପରିବାର ଏକ ହେଇ ସମସ୍ତଙ୍କର ପାରିବାରିକ ଇଏଟା ସମ୍ପର୍କ ଏବଂ ଯେଉଁ ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଯେତେ ଅଛନ୍ତି, ସମସ୍ତେ ପରିବାର ଗୋଟିଏ ପାଖରେ ବସି ଖାଆନ୍ତି। ଏହା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଶା କରେ ବାଲେଶ୍ୱରବାସୀଙ୍କୁ ଏ ପରିସ୍ଥିତିରେ ଆମେ ଯେତେବେଳେ ପୂଜାଟିକୁ ଉପଭୋଗ କରୁଛୁ ଏବଂ ଆମର ଲୋକମାନେ ଯେତେବେଳେ ବିପତ୍ତି ଭିତରେ ଅଛନ୍ତି, ତାଙ୍କୁ ସହାୟତା ଦେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ତାକୁ ଆମେ ମେଣ୍ଟେନ୍ କରିନେବା ବା ମ୍ୟାନେଜ୍ କରିନେବା। ସେଇ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସହଯୋଗର ମଧ୍ୟ ହାତ ବଢ଼ାନ୍ତୁ ଏବଂ ଏ ପୂଜାଟିକୁ ଖୁବ୍ ଭଲରେ ଉପଭୋଗ କରନ୍ତୁ।